Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜୀବବିଜ୍ଞାନର ଅବଜେକ୍ଟିଭ୍ ଟାଇପ୍ର ଆଉ ଗୋଟିଏ ସେଟ୍କୁ ଏଠାରେ ଆମେ ଡିସ୍କସନ୍ କରିବା ଏବଂ ଏହି ସେଟ୍ରେ ଯେଉଁ 25ଟି MCQ ରହିଛି, ଏଇ 25ଟି ଯାକ MCQ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ଭିତରୁ ତୁମକୁ ଡାଇରେକ୍ଟ କେତେ ଗୁଡ଼ିଏ ପ୍ରଶ୍ନ ଏକ୍ଜାମରେ ଦେଖିବାକୁ ମିଳିବ। ଧ୍ୟାନର ସହିତ ଏତିକ MCQକୁ ପୁରା ଭଲ ଭାବରେ ଘୋଷିକି ପାଣି କରିକି ଯାଅ। ତାହେଲେ ଡେରି କରିବାନି, ଆମେ ପ୍ରଥମେ ଦେଖିବା 1 ନମ୍ବର। ଏବଂ ଆଉ ଗୋଟେ କଥା ମୁଁ କହିଦେଉଛି ଯେ ତୁମ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ମୁଁ ନେଇ ଆସୁଛି ବହୁତ ଜଲ୍ଦି, ଅର୍ଥାତ୍ ଏଇ ଗୋଟିଏ ଦୁଇ ଦିନ ଭିତରେ, 2 ତାରିଖ କିମ୍ବା 2 ତାରିଖ ଭିତରେ, 2 ତାରିଖ ଭିତରେ ମୁଁ ଆନାଉନ୍ସ କରିଦେବି। ତେଣୁ ଯାହାଦ୍ୱାରା କି ତୁମର ବହୁତ ଫାଇଦା ହେବ, ମନେ ହେଲା? ତେଣୁ ସମସ୍ତଙ୍କ ପାଇଁ ବଡ଼ ସରପ୍ରାଇଜ୍, ତେଣୁ ୱେଟ୍ କର, ମୁଁ ତୁମକୁ ଅପଡେଟ୍ ଦେଇଦେବି ଭିଡ଼ିଓ ମାଧ୍ୟମରେ, ବୁଝିହେଲା? ତାହେଲେ ଦେଖିବା ଆମେ 1 ନମ୍ବର ଦେଖିବା, ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? ଜନକ କୁହାଯାଏ କାହାକୁ ନା E.H. ହେକେଲଙ୍କୁ। ମନେ ରଖ, E.H. ହେକେଲଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କୁହାଯାଏ। 2 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋନେରା ଅନ୍ତର୍ଭୁକ୍ତ? ତାହେଲେ ମୋନେରା, ପ୍ରୋଟିଷ୍ଟା, ଫୁଙ୍ଗି, ଆନିମଲ ଯେଉଁ ରହିଛି, ତାହେଲେ ମୋନେରା ଅନ୍ତର୍ଭୁକ୍ତ କୋଉଟା କହିଲ? ଦେଖ, ଆନାବେନା, ଏଟା ମୋନେରା ଅନ୍ତର୍ଭୁକ୍ତ ଅଟେ। ମନେ ହେଲା ଏତିକି। 3 ନମ୍ବର, କେଉଁଟି ଏକ ମୃତୋପଜୀବୀ? ତାହେଲେ ଦେଖ, ମୃତୋପଜୀବୀ କୋଉଟା? ମୃତୋପଜୀବୀ ମାନେ ଜାଣିଛ, ଦେଖ ମୁଁ ଡିଟେଲରେ ବୁଝଉନି, ଡିଟେଲରେ ବୁଝେଇଲେ ତୁମର ସମୟ ନଷ୍ଟ ହେବ, କାହିଁକିନା ମୃତୋପଜୀବୀ ମାନେ ଜାଣିଛ, ମୋନେରା ମାନେ କ'ଣ ଜାଣିଛ, ବୁଝିପାରୁଛ ନାଇଁ? ତାହେଲେ ମୃତୋପଜୀବୀ କୋଉଟା ହବ କହିଲ? ଏଠି ଦେଖ, ଏଠି ଛତୁ, ଏଟା ହବ ମୃତୋପଜୀବୀ। ଏମୋବା, ଡାଇଏଟମ୍, ମାଇକ୍ରୋପ୍ଲାଜମ, ଛତୁ, ଆମର ଛତୁ ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର, ବୁଝିଲା? ଏଟା ଗୋଟେ ମୃତୋପଜୀବୀ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, କେଉଁ ପ୍ରାଣୀର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ? ତାହେଲେ ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା କେଉଁ ପ୍ରାଣୀର ଶରୀର ଗଠିତ ନା ହେଡମାନିଆ ପ୍ରାଣୀର ଶରୀର ଗଠିତ। ପକ୍ଷୀମାନଙ୍କର ଗଳଧାନିକା କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? ଆଉ ଥରେ କହୁଛି ଦେଖ, ପକ୍ଷୀମାନଙ୍କର ଗଳଧାନିକା କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? କେଉଁ କାର୍ଯ୍ୟ ପାଇଁ ନା ଖାଦ୍ୟ ସଞ୍ଚୟ ପାଇଁ। ମନେ ରଖ, କେଉଁ କାର୍ଯ୍ୟ ପାଇଁ ନା ଖାଦ୍ୟ ସଞ୍ଚୟ ପାଇଁ। ମନେ ହେଲା ଏତିକି? ଓକେ। 6 ନମ୍ବର ଦେଖ, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଉଦାହରଣ? ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତିର ଉଦାହରଣ। ଆଉ ଥରେ କହୁଛି, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଉଦାହରଣ ନା ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତିର ଉଦାହରଣ। 6 ନମ୍ବର ଶେଷ ହେଇଗଲା। ତାପରେ ଦେଖିବା ଆମେ 7 ନମ୍ବର, କୋଷର ନାମକରଣ କିଏ କରିଥିଲେ? କୋଷର ନାମକରଣ କିଏ କରିଥିଲେ ନା କୋଷର ନାମକରଣ କରିଥିଲେ ରବର୍ଟ ହୁକ୍। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖିଥିବ ପୁରା 7 ନମ୍ବରଟା, ରବର୍ଟ ହୁକ୍ କୋଷର ନାମକରଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେଲା ଆମର ମାଇଟୋକଣ୍ଡ୍ରିଆ। ମନେ ରଖ କୋଉଟା ନା ମାଇଟୋକଣ୍ଡ୍ରିଆ। ଦେଖ, ମୁଁ ଯୋଉ କହୁଛି ସବୁ ଜାଗା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ଯୋଉଟା କହୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସେଗୁଡ଼ିକ ସତରେ ବହୁତ ଇମ୍ପୋର୍ଟାଣ୍ଟ। ମନେ ହେଲା? ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କେତେ ପ୍ରକାରର? ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ହେଉଛି 2 ପ୍ରକାରର। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାୟିକ କୋଷରେ କ୍ରୋମୋଜୋମ ସଂଖ୍ୟା କେତେ? ଦେଖ, କାୟିକ କୋଷରେ କ୍ରୋମୋଜୋମ ସଂଖ୍ୟା ହେଲା 2n। ମନେ ହେଲା? 11 ନମ୍ବର ଦେଖ, କେଉଁଟି ଗୋରୁ ଗାଈ ମାନଙ୍କର ବାହ୍ୟ ପରଜୀବୀ ଜନିତ ରୋଗ? ଗୋରୁ ଗାଈ ମାନଙ୍କର ବାହ୍ୟ ପରଜୀବୀ ଜନିତ ରୋଗ ହେଉଛି ଚର୍ମ ରୋଗ। କୋଉଟା? ଚର୍ମ ରୋଗ ହେଉଛି ଗୋରୁ ଗାଈ ମାନଙ୍କର ବାହ୍ୟ ପରଜୀବୀ ଜନିତ ରୋଗ। ମନେ ହେଲା ଏତିକି? ଓକେ। 12 ନମ୍ବର ଦେଖିବା, ଗୋଟିଏ ଗୁଣସୂତ୍ରରେ କେତୋଟି DNA ରହିଥାଏ? ଗୋଟିଏ ଗୁଣସୂତ୍ରରେ କେତୋଟି DNA ରହିଥାଏ ନା ଗୋଟିଏ DNA ରହିଥାଏ। ମହୁରେ ଶତକଡ଼ା କେତେ ଜଳ ରହିଥାଏ ନା ମହୁରେ ଶତକଡ଼ା 18% ବା 18% ଜଳ ରହିଥାଏ ମହୁରେ। କେଉଁଟି ଏକ ଦେଶୀ କୁକୁଡ଼ା ହେଲେ ମଧ୍ୟ ଭଲ ମାଂସ ଦେଇଥାଏ ନା ଅସିଲ। ଏହା ଗୋଟେ ଦେଶୀ କୁକୁଡ଼ା କିନ୍ତୁ ଭଲ ମାଂସ ମଧ୍ୟ ଦେଇଥାଏ। ଦେଖ 15 ନମ୍ବର, କେଉଁ ଉଦ୍ଭିଦରେ ଥାଲସ ଦେଖାଯାଏ? ଥାଲସ ଦେଖାଯାଏ ରକ୍ସିଆ ଉଦ୍ଭିଦରେ। ମନେ ରଖ ଆଉଥରେ, କେଉଁ ଉଦ୍ଭିଦରେ ଥାଲସ ଦେଖାଯାଏ? ରକ୍ସିଆ ଉଦ୍ଭିଦରେ ଥାଲସ ଦେଖାଯାଏ। 16 ନମ୍ବର ଦେଖ, କଇଁଛର ଆୟୁଷ ପ୍ରାୟ କେତେ ବର୍ଷ ଅଟେ? କଇଁଛର ଆୟୁଷ ପ୍ରାୟ 200 ବର୍ଷ ଅଟେ। କେଉଁ ପ୍ରାଣୀ ଶରୀର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଅଟେ? ନା ପ୍ଲାନାରିଆ। ମନେ ରଖ, ପ୍ଲାନାରିଆ ପ୍ରାଣୀ ଶରୀର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଅଟେ। 18 ନମ୍ବର, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ ବା ତିନି ପ୍ରକୋଷ୍ଠ ବିଶିଷ୍ଟ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଡୁଛି ପ୍ରଶ୍ନ। ମନେ ରଖ ଯେ ବେଙ୍ଗ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ଅଟେ। 19 ନମ୍ବର ଦେଖ, ଦହିରୁ ଲହୁଣୀ ଅପସାରଣ ପରେ ଅବଶିଷ୍ଟ ତରଳକୁ କ'ଣ କୁହାଯାଏ? ନା ଅବଶିଷ୍ଟ ତରଳକୁ ଘୋଳ ଦହି କୁହାଯାଏ। ଯେତେବେଳେ ଦହିରୁ ଲହୁଣୀ ଅପସାରଣ କରାଯିବ, ବାକି ଯେଉଁ ରହିଯିବ ତାକୁ କ'ଣ କହନ୍ତି? ସେ ତରଳଟାକୁ କହନ୍ତି ଘୋଳ ଦହି, ଯେଉଁ ପିଉଛ ଘୋଳ ଦହି। ଦେଖ, ଏଇଠି ଟ୍ୟୁବପାଦ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଟ୍ୟୁବପାଦ କାହାର ଚଳନ ଅଙ୍ଗ ଅଟେ? ଟ୍ୟୁବପାଦଟା ନା ସମୁଦ୍ର କାକୁଡ଼ିର। କାହାର? ସମୁଦ୍ର କାକୁଡ଼ିର ଚଳନ ଅଙ୍ଗ ଅଟେ ଟ୍ୟୁବପାଦ। 21 ନମ୍ବର, ମାଛର କାତିରେ ଥିବା ବଳୟ ମାଛର କ'ଣ ସୂଚାଏ? ଦେଖିବ, ମାଛର କାତିରେ ଥିବା ବଳୟ ମାଛର କ'ଣ ସୂଚାଏ? ନା ବୟସକୁ ସୂଚାଏ। ମନେ ହେଲା, କାହାକୁ ସୂଚାଏ? ବୟସକୁ ସୂଚାଏ। 22 ନମ୍ବର, ମାଛମାନେ ସାଧାରଣତଃ କେଉଁ ଋତୁରେ ଅଣ୍ଡା ଦେଇଥାନ୍ତି? ମାଛମାନେ ସାଧାରଣତଃ ବର୍ଷା ଋତୁରେ ଅଣ୍ଡା ଦେଇଥାନ୍ତି। ମନେ ହେଲା, ମାଛମାନେ ସାଧାରଣତଃ କେଉଁ ଋତୁରେ ଅଣ୍ଡା ଦେଇଥାନ୍ତି? ମାଛମାନେ ସାଧାରଣତଃ ବର୍ଷା ଋତୁରେ ଅଣ୍ଡା ଦେଇଥାନ୍ତି। ଶୁଦ୍ଧ ମାଛ ଯାଆଁଳ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ବହୁତ ବଢ଼ିଆ ପ୍ରଶ୍ନ। ଦେଖ, ଶୁଦ୍ଧ ମାଛ ଯାଆଁଳ ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ନା ପ୍ରରୋଚିତ ପ୍ରଜନନ, ଏ ପଦ୍ଧତି ଅବଲମ୍ବନ କରାଯାଏ। 24 ନମ୍ବର, ମିଶ୍ରିତ ମାଛ ଚାଷରେ କେତେ ଜାତିର ମାଛକୁ ଏକତ୍ର ଚାଷ କରାଯାଏ? ନା 5ରୁ 6 ଜାତିର ମାଛକୁ ଏକତ୍ର ଚାଷ କରାଯାଏ। 25 ନମ୍ବର, ଆମ ଦେଶରେ କେଉଁ ଜାତୀୟ ମହୁମାଛି ପାଳନର ଚାହିଦା ଖୁବ୍ ବେଶୀ? ନା ଇଟାଲୀୟ। ମନେ ଇଟାଲୀୟ ଜାତୀୟ ମହୁମାଛି ପାଳନର ଚାହିଦା ଖୁବ୍ ବେଶୀ ଅଟେ। ମନେ ହେଲା ଏତିକି? ଏ ସମସ୍ତେ ବୁଝିଥିବ, କାହାର କିଛି ଡର ନଥିବ ବା ଡାଉଟ୍ ନଥିବ। ତେଣୁ ଏ କ୍ଲାସ୍ରେ ଆମେ 25ଟି ଯାକ MCQ discussion କଲେ ତୁମର ଲାଇଫ୍ ସାଇନ୍ସର। ଆଉ ନେକ୍ସଟ କ୍ଲାସ୍ରେ ତୁମ ଫିଜିକାଲ ସାଇନ୍ସର 25ଟି MCQ discussion କରିବା। ଏହା ସହିତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମର ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ମନେ ରହିଲା? ଦେଖ, ଯାହାଦ୍ୱାରା ତୁମର ରିଭାଇଜ୍ ହେଇଯିବ, କୁଇକ୍ ରିଭିଜନ ହେଇଯିବ। ସେଥିପାଇଁ ଏକ୍ଜାମ୍ ଟାଇମ୍ରେ ଏଇ ଭିଡ଼ିଓ କ୍ଲାସ୍ ଗୁଡ଼ିକ ମୁଁ କରୁଛି। ତେଣୁ ଏଇ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.